ହକି ପ୍ରତି ବଢୁଛି ଦର୍ଶକଙ୍କ ଆଗ୍ରହ, ସବୁଠି ହକି ମାନିଆ। ରାଜଧାନୀରେ ଜମୁଛି ହକି ସରଞ୍ଜାମ ବ୍ୟବସାୟ। ଖେଳ ଦେଖିବାକୁ କିଏ ହକି ଟି-ସାର୍ଟ କିଣୁଛି ତ ଆଉ କିଏ ହକି ଷ୍ଟିକ୍। ଗ୍ରାହକଙ୍କ ଚାହିଦାକୁ ଦେଖି ବଜାରରେ ମିଳୁଛି hockey stick, ball, mouth guard, shin guard ଭଳିକି ଭଳି ଗ୍ଲୋଭ୍ସ। କେବଳ ଓଡ଼ିଆ ନୁହନ୍ତି, ବିଦେଶରୁ ଆସିଥିବା ଖେଳପ୍ରେମୀ ମଧ୍ୟ ଓଡ଼ିଶାରୁ ହକି ସରଞ୍ଜାମ କିଣୁଛନ୍ତି। ପିଲାଠୁ ବୟସ୍କଙ୍କ ପାଇଁ ଦୋକାନରେ ମିଳୁଛି ଟି-ସାର୍ଟ। ବଜାରରେ ମୁଖ୍ୟତଃ ଦୁଇ ପ୍ରକାରର ଉଡେନ୍ ଓ ଗ୍ରାଫାଇଟ୍ ହକି ଷ୍ଟିକ୍ ମିଳୁଛି, ଯାହାର ଦର 500ରୁ ଆରମ୍ଭ ହୋଇ 5000 ଯାଏ ରହିଛି। ଓଡ଼ିଶାରେ ବିଶ୍ୱକପ୍ ଯୋଗୁଁ ବେଶ୍ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ବ୍ୟବସାୟୀ।
ଓଡ଼ିଶା ରହୁଛି, ସେ ପୁଣି ଭୁବନେଶ୍ୱର, ରାଉରକେଲା ରହୁଛି। ଆଉ ରାଉରକେଲାରେ ତ ସବୁ ତ ହକି ପ୍ଲେୟାର ରାଉରକେଲା, ପ୍ରାୟତଃ ଦିଲ୍ଲୀପ ଭାଇ ରାଉରକେଲାର। ତା ସହିତ ଏବେ ଲୋକାଲି ଏଠି ଗ୍ରାଉଣ୍ଡ ନାହିଁ, ଖାଲି ଗ୍ରାଉଣ୍ଡ ଅଛି ଷ୍ଟାଡ଼ିୟମରେ ଅଛି। ତା ସତ୍ତ୍ୱେ ବି ଲୋକମାନେ ବହୁତ ମାନେ ଉତ୍କଣ୍ଠା ସହିତ ହକି ଷ୍ଟିକ୍ କିଣୁଛନ୍ତି, ହକି ଜର୍ସି କିଣୁଛନ୍ତି।
ସ୍ପୋର୍ଟସର ଆମର ହକି ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଟା ଆମର ହେଉଛି କଳିଙ୍ଗ ଷ୍ଟାଡ଼ିୟମରେ। ସେଇଠି ଆମର ହକିର ଜର୍ସି ସବୁ ଇଣ୍ଡିଆ ଜର୍ସି ମିଳୁଛି। ଆଉ ଯେହେତୁ ଆମେ ଇଣ୍ଡିଆ ଟିମ୍ ଜର୍ସିକୁ ନେଇକି ପିନ୍ଧିକି ଆମେ କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ଯିବୁ ଆଉ ଇଣ୍ଡିଆ ଟିମ୍କୁ ଆମେ ଉତ୍ସାହିତ କରିବୁ।
କଳିଙ୍ଗ ଷ୍ଟାଡିୟମ ଛକଠୁ ନେଇ ସହରର ବିଭିନ୍ନ ଛକରେ ଏହିସବୁ ହକି ସରଞ୍ଜାମ ବିକ୍ରି ହେଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସ୍ପୋର୍ଟସ ସେଣ୍ଟରଗୁଡ଼ିକୁ ସଜାଯିବା ସହ ଗ୍ରାହକଙ୍କ ପାଇଁ ସେଲ୍ଫି ଜୋନ୍ ଓ ଓଲି ମାସ୍କର ବ୍ୟବସ୍ଥା କରିଛନ୍ତି ବ୍ୟବସାୟୀ, ଯାହା ବିଦେଶୀ ଦର୍ଶକଙ୍କୁ ମଧ୍ୟ ବେଶ୍ ଆକୃଷ୍ଟ କରୁଛି। ସେଲ୍ଫି ଜୋନ୍ରେ ଫଟୋ ଉଠାଇବା ସହ ନିଜ ମନପସନ୍ଦର ସାମଗ୍ରୀ କିଣୁଛନ୍ତି ବିଦେଶୀ ଦର୍ଶକ।
Yes, it's my second time here. It's a beautiful place. We're very fortunate to be here, and we love it every time we come here.
ବହୁତ ଉତ୍ସାହ ଲାଗୁଛି ଯେ ଏମିତି ସବୁବେଳେ ହକି ଆମ ଇଣ୍ଡିଆକୁ ଆସୁ ଆଉ ଇଣ୍ଡିଆ ଆମର ଆଉ ଆମେ ଚେଷ୍ଟା କରିବୁ, ଆମେ ଇଏ କରିବୁ, ଆମର ମାନେ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସାଦ ଯେମିତି ଆମେ ନେକ୍ସଟ ଅଲମ୍ପିକ୍ ପାଇଁ ବି ଆମର ଇଣ୍ଡିଆ ବି ମାନେ ଚେଷ୍ଟା କରିବା କେମିତି ଅଲମ୍ପିକ୍ଟା ଇଣ୍ଡିଆରେ ହେବ।
ଲାଷ୍ଟ ତ ଜିତିଛି, କାଲି ଗୋଟେ ମ୍ୟାଚ୍ ଅଛି କ୍ୱାର୍ଟର, ହେଲେ ସେଇଟା ବି ଜିତିବ ବୋଲି ଆଶା ଅଛି। ଆଉ ଏ ଜର୍ସି ଆମେ କିଣିବା ପାଇଁ ଆସିଛୁ, ଆଉ ଏଇ ଜର୍ସି, ଷ୍ଟିକ୍, ହକି ଷ୍ଟିକ୍ ଧରିକି ଯିବୁ ଆମେ ମ୍ୟାଚ୍ ଦେଖିବା ପାଇଁ।
ଗୋଟିଏ ପଟେ ଓଡ଼ିଶାରେ ହକି ଆୟୋଜନ ଦିଗରେ ବେଶ୍ ପ୍ରଶଂସା ମିଳିଥିବା ବେଳେ ଜୀବନ ଜୀବିକା ଓ ହକି ପ୍ରତି ଆଗ୍ରହ ବୃଦ୍ଧି ଦିଗରେ ମଧ୍ୟ ବେଶ୍ ସହାୟକ ହୋଇଛି ହକି ବିଶ୍ୱକପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।